ପୁଣି ଥରେ ଅଧାରୁ ବନ୍ଦ ହେଲା ସାରଥି ବାବାଙ୍କ ସତସଙ୍ଗ। ପଟ୍ଟାମୁଣ୍ଡାଇ ପରେ କେନ୍ଦ୍ରାପଡ଼ା ଇଟିପୁରରେ ସାରଥି ସତସଙ୍ଗ ସମୟରେ ନିକିରାଇ ପୋଲିସର ଚଢ଼ାଉ ପରେ ବନ୍ଦ ହୋଇଯାଇଥିଲା ସତସଙ୍ଗ କାର୍ଯ୍ୟ। ଗତ ଏପ୍ରିଲ 9 ତାରିଖ ଦିନ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧୀନ 3 ନମ୍ବର ୱାର୍ଡରେ ସାରଥି ଓରଫ ସନ୍ତୋଷ ରାଉଳଙ୍କ ସତସଙ୍ଗ କାର୍ଯ୍ୟ ଚାଲୁ ରହିଥିଲା। ଏତିକି ବେଳେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲା। ସେହିପରି କେନ୍ଦ୍ରାପଡ଼ା କୋରେଇ ପଞ୍ଚାୟତ ତଥା ନିକିରାଇ ଥାନା ଅନ୍ତର୍ଗତ ଘିଗିଡ଼ିଆରେ କୈଳାସ ରାଉତଙ୍କ ପୁଅ ଓ ଝିଅର 16 ପୂଜା ରହିଥିବା କାରଣରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପ୍ରଭୁ ସାରଥୀଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ପଛପିଠରେ ଆଜ୍ଞା ଆଳତି ହେଲା, ଏହାକୁ କିପରି ଦେଖୁଛନ୍ତି ଆଜ୍ଞା?
ଏଇଟା ଆମକୁ ତ ବହୁତ କଷ୍ଟ ଦେଇଛି, ହେଲେ ବି ଆମର ଏତିକି ଭରସା ଅଛି, ଫଟୋ ମୂର୍ତ୍ତିକୁ ଆମେ ଯେତିକି ବିଶ୍ୱାସ କରୁ, ଆମେ ସର୍ବତ୍ର ବିଶ୍ୱାସ କରୁ। ସିଏ କିନ୍ତୁ ଆମେ ଏଭଳି ଅନୁଭବ କଲୁ, ସିନା ପ୍ରତିମୂର୍ତ୍ତି ପ୍ରଶାସନର ପ୍ରେସରରେ କାଢ଼ିଦେଲୁ, ହେଲେ ଆମେ ତ ଅନୁଭବ କଲୁ ସ୍ୱୟଂ ପ୍ରଭୁ ନାରାୟଣ ସାରଥୀଦେବ ବସିଛନ୍ତି ସିଂହାସନରେ, ଆଉ ଆମେ ତାଙ୍କୁ ଶେଷରେ ତାଙ୍କୁ ଆଳତି କଲୁ, ତାଙ୍କୁ ସମର୍ପଣ ଭାବରେ ବିରାମ ଦେଲୁ ଏବଂ ସମସ୍ତ ଭକ୍ତମାନେ ଆନନ୍ଦରେ ଖାଇ ପିଇକିନି ନିଜ ନିଜ ଘରକୁ ଯିବେ।
ଯଦି କହିବା ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଥିବା ସାରଥୀ ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଥିରେ ମୁଁ ଗୋଟିଏ ବାର୍ତ୍ତା କହିବି, ଏଥିରେ କୌଣସି ସାରଥୀ ପ୍ରେମୀ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ, କାରଣ ଆମ ପ୍ରଭୁ ଠିକ୍, ଆମ ପ୍ରଭୁ ସ୍ୱୟଂ ଭଗବାନ। କେହି ମାନୁ ବା ନ ମାନୁ, କାହା ଦୁନିଆ ଆଖିରେ ସେ ତାଙ୍କ ଚରିତ୍ର, ତାଙ୍କ ରୂପଟାକୁ ବଦନାମୀ କରିଦିଆଯାଇଛି, କିନ୍ତୁ ଆମେ ତା ନାଁକୁ ଧରି ତରି ଯାଉଛୁ ଆଜ୍ଞା। ତା ରୂପକୁ ନେଇକିନି ସରକାର ବଦନାମ କରିଦେଇଛନ୍ତି, ପ୍ରଶାସନ ବଦନାମ କରିଦେଇଛି, ଜନସମାଜ ବଦନାମ କରିଦେଇଛି, ହେଲେ ତା ନାଁକୁ ନେଇ ଆଜ୍ଞା ଆମେ ତରି ଯାଉଛୁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାରଥୀ ଅନୁଗାମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏକ ବିରାଟ ପଟୁଆରରେ ସାରଥୀର ପାଦୁକା ଓ ଫଟୋଚିତ୍ରକୁ ସତ୍ସଙ୍ଗ ସ୍ଥାନକୁ ଅଣାଯାଇଥିଲା। ସାରଥୀଙ୍କ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଜଣେ ଅନୁଗାମୀ ରାଧାରାଣୀଙ୍କ ପ୍ରତିକ୍ରିୟା ଅନୁଯାୟୀ ସେ କହିଛନ୍ତି, ଆମର ସବୁ ତାଙ୍କର ଦିବ୍ୟ ସତ୍ସଙ୍ଗ ପାଇଁ ଆମେ ଏଠାକୁ ଆସିଛୁ।
ମୋ ନାଁ ରାଧାରାଣୀ, ପୁରୀରୁ ଆସିଛି। ମୁଁ ମୋ ଛୋଟବେଳୁ ପ୍ରଭୁଙ୍କ ପାଖରୁ ଯାଇଛି। ଏମିତି ଜୀବନରେ କୌଣସି ଜୀବନର ଫାଷ୍ଟ ସକାଳ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥାଏ। ଯେତେବେଳେ ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଭିତରେ ଯାହା ବି ଘଟିଛି ପ୍ରଭୁଙ୍କ ଦୟାରୁ। ଯେକୌଣସି ଜାଗାରେ ମୁଁ ଯେତେବେଳେ ଯେଉଁ ଅସୁବିଧାରେ ବି ପଡ଼ିଛି, ପ୍ରଭୁଙ୍କ ନାଁ ସାଙ୍ଗେ ସାଙ୍ଗେ ସ୍ମରଣ କଲା ମାତ୍ରେ ଅସୁବିଧାଟା ଦୂର ହେଇଯାଏ। ଏମିତି କେଉଁ ଜାଗା ନାହିଁ ଯେ ପ୍ରଭୁଙ୍କୁ ମୁଁ ଭରସା କରିଥିବି କି ପ୍ରଭୁଙ୍କ ନାଁ ଧରିଥିବି, ପ୍ରଭୁ ତା ଉତ୍ତର ଦେଇନଥିବେ କି ମୁଁ ହଇରାଣରୁ ବଞ୍ଚି ନଥିବି, ଏମିତି କେବେ ହେଇନି। ତ ଜୀବନଟା ହିଁ ଆମର ପ୍ରଭୁଙ୍କ ଦୟାରୁ ମିଳିଛି, ଆଉ ଆମ ଜୀବନ ଚାଲୁଛି ବି ପ୍ରଭୁଙ୍କ ଦୟାରୁ। ଆମ ପ୍ରଭୁ ସଦାବେଳେ ଶିକ୍ଷା ଦେଇଥିଲେ, କେବେ ପ୍ରଭୁଙ୍କୁ ଆମେ ଯେତିକି ସମ୍ମାନ ଦେଉ, ଅନ୍ୟ ଦେବାଦେବୀମାନଙ୍କୁ ବି ସେତିକି ସମ୍ମାନ ଦେଉ। ଆମ ପ୍ରଭୁଙ୍କ ଲକ୍ଷ୍ୟ ଥିଲା ପୁରା ବିଶ୍ୱ ଭାରତକୁ ଆସିବ, ଭାରତ ଓଡ଼ିଶାକୁ ଆସିବ, ଓଡ଼ିଶାରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ପୁଣି ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କୁ ଦର୍ଶନ କରିବ, ଶେଷରେ ପ୍ରଭୁଙ୍କୁ ଆସିବ, ପ୍ରଭୁଙ୍କ ପାଖକୁ ଆସିକି ପ୍ରଭୁଙ୍କୁ ପ୍ରଣାମ କରିବ କି ପ୍ରଭୁଙ୍କ ପାଖରେ ମଥା ନୁହେଁବ। କେବେ ପ୍ରଭୁ କହିନାହାନ୍ତି ଯେ କିଏ ଜଗନ୍ନାଥକୁ ଅସମ୍ମାନ କରିକି ମୋ ପାଖକୁ ଆସ। କିନ୍ତୁ ଲୋକ ବୁଝିନଥିଲେ, ପ୍ରଭୁଙ୍କୁ ଓଲଟା କହିଛନ୍ତି, ସେଇଟା ଠିକ୍। କିନ୍ତୁ ପ୍ରଭୁଙ୍କର ବି ଲକ୍ଷ୍ୟ ଥିଲା ଯେ ଜଗନ୍ନାଥଙ୍କୁ ସମ୍ମାନ ଦେଇସାରିକି, ଅନ୍ୟ ଦେବାଦେବୀଙ୍କୁ ସମ୍ମାନ ଦେଇସାରିକି ମୋତେ ଦିଅ। ତ ଆମେ ବି ପ୍ରଭୁଙ୍କ ଶ୍ରଦ୍ଧାଳୁ ଅନୁସାରେ ପ୍ରଭୁଙ୍କୁ ଯେତିକି ଦେଖୁ ସେମିତି ସମସ୍ତଙ୍କୁ ଦେଖୁ। ଆମ ପାଇଁ ଆମ ପ୍ରଭୁ ସାରଥି ଜଗନ୍ନାଥ। ଯେତେବେଳେ କୃଷ୍ଣ ଯାଇଥିଲେ ଗୋପପୁର ଛାଡ଼ିକି ବି ରାଧାଙ୍କୁ, ଯଶୋଦାଙ୍କୁ ସମସ୍ତଙ୍କୁ ଦୁଃଖ ହେଇଥିଲା। ଯେତେବେଳେ ବି ଭଗବାନ ଆସିଛନ୍ତି, 14 ବର୍ଷ ରାମ ବି ଯାଇଥିଲେ ବନବାସ, କୈକେୟୀ, କୌଶଲ୍ୟା ସମସ୍ତଙ୍କୁ ଦୁଃଖ ହେଇଥିଲା। ଯେଉଁ ଯେଉଁ ସମୟରେ ବି ପ୍ରଭୁ ଆସିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦୁଃଖ ନିହାତି ହେଇଛି, ଆଉ ଦୁଃଖ ହେବା ସ୍ୱାଭାବିକ। ଆଉ ପ୍ରଭୁଙ୍କ ଲୀଳାଖେଳା, ପ୍ରଭୁ ତାଙ୍କ ଅନୁସାରେ ଯଦି ଏମିତି କିଛିଟା ଦୁଃଖ ନ ସହିଲା ମାତ୍ରେ ଆମେ ଅଧିକ ସୁଖ ପାଇପାରିବୁନି। ଦୁଃଖ ପରେ ସୁଖ ଥାଏ, ଆଲୁଅ ଅନ୍ଧାର ପରେ ଆଲୁଅ ଆସେ, ରାତି ପରେ ଦିନ ଆସେ। ସେହିପରି ପ୍ରଭୁ ଯେଉଁ କଷ୍ଟଟା ଦେଉଛନ୍ତି, ସେ ଅଳ୍ପ କଷ୍ଟ ପରେ ଆମେ ଅଧିକ ଖୁସି ପାଇପାରିବୁ।
ସାରା ରାଜ୍ୟରେ ସାରଥୀ ସତ୍ସଙ୍ଗ ପ୍ରସଙ୍ଗ ଏକ ବିବାଦୀୟ ପ୍ରସଙ୍ଗ ହୋଇଥିବା ବେଳେ ସାରଥୀର ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ 200 ଜଣଙ୍କ ମଧ୍ୟରେ ଅନୁମତି ଅଛି। ତେବେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏନେଇ ଏକ 16 ପୂଜା ଓ ନାମ ସଂକୀର୍ତ୍ତନ ପାଇଁ ଅନୁମତି ମିଳିଥିବା ବେଳେ ସାରଥୀ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ନଥିଲା। ତେବେ ନିକିରାଇ ପୋଲିସ ସତ୍ସଙ୍ଗ ସ୍ଥଳରେ ପହଞ୍ଚି ହଠାତ୍ ସତ୍ସଙ୍ଗ ସ୍ଥାନରୁ ସାରଥୀଙ୍କର ଫଟୋ ଉଠାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସାରଥୀ ସତ୍ସଙ୍ଗ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲା।
ମୋ ନାଁ ଭ୍ରମର ସେଠି, ଗ୍ରାମ ବଡ଼ହାଟ, କେନ୍ଦ୍ରାପଡ଼ା। ଉଦ୍ଦେଶ୍ୟ କ'ଣ, ଆମର ଏଇ ଯେଉଁ ଭାଇଟି କରୁଛନ୍ତି, ସିଏ ଆମ ପ୍ରଭୁଙ୍କର ବି ଡିଭୋଟି, ଆମ ବାବାଙ୍କର ଆଶ୍ରିତ। ଏଇ ଯେଉଁ କରୁଛି ଯେ କୈଳାସ ରାଉତ ଯିଏ କରୁଛନ୍ତି, ତାଙ୍କର ଝିଅର ଷୋଳ ପୂଜା ଥିଲା। ତେଣୁକରି ଆମର ତ ଦେଖିବେ ମାନ୍ୟବର ହାଇକୋର୍ଟ ରାୟ ଦେଲେ ଯେ 200 250 ଲୋକ ନେଇ ପ୍ରଭୁ କରିପାରିବେ, କିନ୍ତୁ ପ୍ରଭୁ ତ ଆସିନାହାନ୍ତି। ଆମର ମାନସିକ ଥିଲା ଯେ ପ୍ରଭୁଙ୍କ ଜଣେ ଡିଭୋଟି, ତେଣୁ ସେ ଆଜି ତାର ଖୁସିରେ ଏ କିଛି ମାନେ ଆମ ଆଶ୍ରିତ ଭାଇମାନଙ୍କୁ ଡକେଇ କାର୍ଯ୍ୟକ୍ରମ ଆମର ତାଙ୍କର ଷୋଳ ପୂଜାଟି ତାଙ୍କର ହେଇଗଲା ଘରେ। ଏଠି ଟିକେ କାର୍ଯ୍ୟକ୍ରମ ହେଉଛି, ପ୍ରଭୁଙ୍କ ଟିକେ ସତ୍ସଙ୍ଗ ପାଦୁକା ଶୋଭାଯାତ୍ରା ତା ଘର ପାଖରୁ ବାହାରିଲା, ବାହାରିକି ଏଠି ସ୍ଥାପନ କରାଗଲା। ଏଠି ଆମର ଭଜନ କୀର୍ତ୍ତନ ହେବ, ଧ୍ୟାନ ଧୁମ ହେବ, ଆଉ ଏତେ ଲୋକମାନେ ଯେଉଁ ଆସୁଛନ୍ତି ବା ଭକ୍ତ ଆସୁଛନ୍ତି ସେମାନେ ପ୍ରସାଦ ସେବନ କରିବେ। ଆଉ ଆମର ପ୍ରାୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ମାନେ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। କଳାହାଣ୍ଡିରୁ ମୁଁ ଭାବୁଛି ଆସିନାହାନ୍ତି, କିନ୍ତୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ କିଛି କିଛି ଲୋକ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।